ଆପଣ 2 ମାସ କଥା କହିବେ, ମୁଁ 2 ବର୍ଷ କଥା କହିବି। କାରଣ ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ହୀରା ଆମଠୁ ଦୂରେଇ ଚାଲିଛନ୍ତି। ଲାଷ୍ଟ ଇୟର୍ 2025ର ଶେଷ ମୁହୂର୍ତ୍ତରେ ଆମ ସାଙ୍ଗରେ ହ୍ୟୁମାନ ସାଗର ପଳେଇଲେ ଏବଂ 2026 ଜାନୁଆରୀରେ ନୂଆ ବର୍ଷରେ ଅଭିଜିତ ଆମକୁ ଛାଡ଼ି ଚାଲିଗଲେ। ଅଭିଜିତ ଦା ସାଙ୍ଗରେ ମୋର ସମ୍ପର୍କ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଯେତିକି ନଥିଲା, ମୋ ସାଙ୍ଗ ହିସାବରେ ସେତିକି ଥିଲା। 1999 ମସିହାରେ ମୋର ତାଙ୍କର ସାଙ୍ଗରେ ବନ୍ଧୁତା ଆରମ୍ଭ ହୋଇଥିଲା। ସେ ଯେତେବେଳେ ଝାଞ୍ଜିର ମଙ୍ଗଳାରେ ରହିଥିଲେ ସମ୍ବଲପୁରରୁ ଆସିକି, ଆମେ ଅନେକ ମ୍ୟୁଜିକ୍ ଭିଡ଼ିଓ କରିଛୁ, ଅନେକ ଆମେ ଥଟ୍ଟା ମସ୍ତି କରିଛୁ। ଲାଷ୍ଟ ଇୟର୍ ଆମେ ଦୁବାଇରେ ଏକା ସାଙ୍ଗରେ ଥିଲୁ। ଦୁବାଇରେ ମୋ ସାଙ୍ଗରେ ମୋର ରୁମମେଟ୍ ଥିଲେ ପ୍ରେମାନନ୍ଦ। ବଟ୍ ମୁଁ ଯେଉଁ 3 ଦିନ ଯାକ ଦୁବାଇରେ, ମୋର ଗୋଟେ ସାଙ୍ଗ ଥିଲେ ଯାଜପୁରର, ତାଙ୍କ କାରରେ ଆମେ ସକାଳୁ ବୁଲୁଥିଲୁ, ଶୋ ସମୟରେ ଆମେ ଆସୁଥିଲୁ। ଆଉ ସେ ଦିନ ଗୁଡ଼ା ମନେ ପକାଇଲେ ବହୁତ କଷ୍ଟ ହେଉଛି। ଆଉ ମୋର ପ୍ରତ୍ୟେକ ଇଦରେ ମୁଁ ତାଙ୍କ ଘରକୁ ବିରିୟାନୀ ନେଇକି ଯାଏ, ସେ ଆମ ଘରକୁ ଆସନ୍ତି। ଆଉ ମୁଁ ଗୋଟେ ଇଦ୍ ମିଲନ ପାର୍ଟି ଦିଏ, ସେଠିକି ଆସନ୍ତି। ଆଉ ମୋତେ ଯେତେବେଳକୁ ଦେଖାହେବ, "ମାଲିକ, କବ୍ ବିରିୟାନୀ ଖିଲାଓଗେ?" ଆଉ ମୁଁ ବିରିୟାନୀ ଏ ବର୍ଷ ସେ ଇଦରେ ଆଉ ତାଙ୍କୁ ଦେଇପାରିବିନି, ସେଇଟା ମୋର ଦୁଃଖ। ବହୁତ କଷ୍ଟ ଲାଗୁଛି। ଆଜି ଚାଲିଯାଇଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଦୁଃଖଦ ଘଟଣା।
ସିଙ୍ଗର ସାର୍ ହ୍ୟୁମାନ ଆଉ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ସାର୍, ଏଇ ଯେଉଁ ଏମାନଙ୍କର ଯେଉଁ କ୍ରିଏଟିଭିଟି ଆଗକୁ ଆଉ କେଉଁଠି ଦେଖିବାକୁ ମିଳିବ ବୋଲି ଭାବୁଛନ୍ତି ନିକଟ?
ଦେଖନ୍ତୁ, ଦିନ ପରେ ରାତି, ରାତି ପରେ ଦିନ ଅଛି। ଅକ୍ଷୟ ମହାନ୍ତି ଗଲେ, ତାଙ୍କର ଜାଗାଟା କେହି ନେଇପାରିଲେନି, କିନ୍ତୁ ଇଣ୍ଡଷ୍ଟ୍ରି ଚାଲିଲା। ତ ଆଜି ହ୍ୟୁମାନ ନାହାନ୍ତି, ହ୍ୟୁମାନ ପରେ ବି ଆସିବେ ସିଙ୍ଗର, ଚାଲିବ। ଅଭିଜିତ ଦା ନାହାନ୍ତି, ତାଙ୍କ ପରେ ବି ଇଣ୍ଡଷ୍ଟ୍ରି ଚାଲିବ। ତାଙ୍କ ଜାଗା ସ୍ୱତନ୍ତ୍ର, ତାଙ୍କ ଜାଗା କେହି ନେଇପାରିବନି। ସେଇଟା ମାନେ ଆସନ୍ତା 100 ବର୍ଷ ଭିତରେ ବି ଏଇ ଯାହା ଯାହାଙ୍କ ମୁଁ ନାଁ କହିଲି, ତାଙ୍କ ଜାଗା କେହି ନେଇପାରିବନି। ଆଉ ଏ ବିଧିର ବିଧାନ, ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ଦିନେ ନା ଦିନେ ଦୁନିଆକୁ ଛାଡ଼ିକି ଯିବ। ଆଉ ଯାଇଛନ୍ତି, ଆଉ ବହୁତ ଦୁଃଖ ଲାଗୁଛି।
ଅଭିଜିତ ସାର୍ଙ୍କ ସହିତ ପ୍ରଫେସନାଲ ଯେଉଁ କାମ କରିଥିଲେ ଆପଣ, ତାର ବିଷୟରେ କିଛି ଆପଣଙ୍କର?
ମୋର ଏବେ ଦୁଇଟା ପିକ୍ଚର ରିଲିଜ୍ ଅପେକ୍ଷାରେ ବାକି ଅଛି ମୋର, ମାୟା ମରିଚିକା ଏବଂ ବବି ବେବିର ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତା ଭିତରୁ ବବି ବେବିର ଗୋଟେ ଗୀତ ଅଛି, ସେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ ସେ ଗୀତ ସୁପର ଡୁପର ହିଟ୍ ହେବ, ମୋର ଆଶା ଆଉ ଭରସା। ମୋର ଦୁଇଟା ସିନେମା ଭିତରେ ଏବେ ରିଲିଜ୍ ହେବା ପାଇଁ ଯେଉଁଟା ଅଛି, ତା ଭିତରେ ଗୀତ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ସେଇଟା ଏବେ କହିକି ଲାଭ ନାହିଁ। ମୋର ଦାଦା ମୋ ପାଖରେ, ଦାଦା ବେଙ୍ଗଲୀରେ କୁହନ୍ତି, ବଡ଼ ଭାଇକୁ ଦାଦା କୁହନ୍ତି, କିନ୍ତୁ ସେ ମୋ ସାଙ୍ଗ ଥିଲେ। କାରଣ ଦାଦା କରି ସମସ୍ତେ ଡାକୁଥିଲେ, ମୁଁ ବି ଦାଦା କରି ଡାକୁଥିଲି, କାରଣ ଆମେ ଏକା ଏଜ୍ର। ବହୁତ ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସାଙ୍ଗରେ କରିଛି, ବହୁତ ସିନେମା କରିଛି, କୋରିଓଗ୍ରାଫି ବି ତାଙ୍କ ଗୀତରେ କରିଛି। ଗୋଟେ ଗୀତ ମନେ ଅଛି ମୋର, ଶ୍ରୀତମ ଦାସଙ୍କ ନିର୍ଦ୍ଦେଶନାରେ ଥିଲା, ତୁ ଥା ମୁଁ ଯାଉଛି ରୁଷି। ସେ ଟାଇଟଲ୍ ଗୀତଟା ମୁଁ କୋରିଓଗ୍ରାଫ କରୁଥିଲି। ସେ ଗୀତର ଲାଇନ୍ସ ଥିଲା, ରାତି ଛୋଟକୁ ସପନ ବେଶୀ, ତୁ ଥା ମୁଁ ଯାଉଛି ରୁଷି। ଆଉ ଆଜି ଆମେ ଅଛୁ, ଆମଠୁ ରୁଷିକି ପଳେଇ ଯାଇଛନ୍ତି ଅଭିଜିତ ଦା। ହେଲା, ବହୁତ ଦୁଃଖ ଲାଗୁଛି। ଆଉ ଅଭିଜିତ ଦା ଯେମିତି ମ୍ୟୁଜିକ୍ କରୁଥିଲେ, ସେମିତି ଗୀତ ମଧ୍ୟ ଗାଉଥିଲେ। ଆଉ ମେଲୋଡ଼ି କିଙ୍ଗ ନାଁରେ ତାଙ୍କୁ ଉପାଧି ମିଳିଥିଲା ଆମ ଇଣ୍ଡଷ୍ଟ୍ରି ତରଫରୁ। ତାଙ୍କ ଜାଗା ଆଉ କେହି ନେଇପାରିବେନି। ଇଏ ଗୋଟାଏ ଗୋଟାଏ ଏମିତି ହୀରା ସବୁ ଆମ ଇଣ୍ଡଷ୍ଟ୍ରିରେ ଯାଉଛନ୍ତି। ଇଣ୍ଡଷ୍ଟ୍ରି କଳାକାର ଶୂନ୍ୟ ହେଇଯିବ ଦିନେ, ଆମେ ବି ନଥିବୁ। ଆଉ କିଛି କହିପାରିବିନି ନା।